ଏ ଆଖିରେ ଯେତେବେଳେ ଚକା ଆଖିକି ଦେଖିଦେବ ମାନବ, ଏ ପାର୍ଥିବ ଶରୀର ଅପୂର୍ବ ଭାବରେ ମୋକ୍ଷ ପ୍ରାପ୍ତି ହେଇଯାଏ ବୋଲି ଶାସ୍ତ୍ର ପ୍ରମାଣ କଲେ। ଏ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଚାହିଁ ଦିଏ, ଭକ୍ତ କଥା ହୁଏ ତମ ଆଖିରେ, ଆଉ ଏମିତି ଯଦି ସେବା ହବ, ତେବେ ଆପଣଙ୍କ ସହିତ ତାର ଏମିତି ପ୍ରେମ ହେଇଯାଏ, ଏମିତି ସମ୍ବନ୍ଧ ବଢ଼ିଯାଏ। ଦେଖନ୍ତୁ, ତିନି ରଥ ଆଜି ଦେଖାଯାଉଛି ଯେମିତି ଅପଲକ ନୟନରେ ମଣିମାଙ୍କୁ ଚାହିଁ ବସିଛନ୍ତି। ହେ ମଣିମା, ଆପଣ କେତେବେଳେ ଆସିବେ? ଏ ରଥ ପବିତ୍ର ହବ, ଏ ଶରୀର ପବିତ୍ର ହବ। ଏ ଶରୀର ଆଜି ଶୂନ୍ୟ ଅଛି, ଯେତେବେଳେ ଆପଣ ପଶିଯିବେ ଇଏ ପୂର୍ଣ୍ଣ ହେଇଯିବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁକିଛି ପୂର୍ଣ୍ଣ ହେଇଯିବ, ସବୁକିଛି ପୂର୍ଣ୍ଣ ହେଇଯିବ। ଶାସ୍ତ୍ର ଯାହା ପ୍ରମାଣ କରୁଛନ୍ତି, ତିନି ରଥକୁ ଦେଖିଲା ପରେ ଯାହା ମୋର ବଡ଼ ଭାଇ ପ୍ରମାଣ କରୁଥିଲେ, ଡକ୍ଟର ଜ୍ୟୋତିପ୍ରସାଦ ମିଶ୍ର ମହୋଦୟ, ଜଗନ୍ନାଥ ସଂସ୍କୃତିର ଯିଏ ଅନନ୍ୟ ଗବେଷକ, ଯାହା ପ୍ରମାଣ କରୁଥିଲେ, ଇଏ ଶରୀର ଆଉ ଏ ଶରୀର ତତ୍ତ୍ୱକୁ ନେଇକିନି ଏ ରଥ ସହିତ ଯୋଡ଼ୁଥିଲେ। ଆଜି ସେଇ କଥା ମନେ ପଡୁଛି ତିନି ରଥକୁ ଦେଖିଲା ପରେ। ଏ ତିନି ରଥ କିଏ ନା ଇଏ ହେଉଛନ୍ତି ସତ୍ୱ, ଇଏ ହେଉଛନ୍ତି ରଜ, ଇଏ ହେଉଛନ୍ତି ତମ। ଏଇ ରଥ, ଏ ରଥ ଶୂନ୍ୟ ହେଇଯାଇଛି ଆଜି। କାହିଁକି ଶୂନ୍ୟ ନା ଏ ଶରୀର ଭିତରେ ମହାପ୍ରଭୁ ଆଜି ନାହାନ୍ତି। ମହାପ୍ରଭୁ ଯେ ପର୍ଯ୍ୟନ୍ତ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ରଥକୁ କେହି ଚଳେଇ ପାରିବେନି। ଏ ରଥ ଶବତୁଲ୍ୟ। ଯେମିତି ମନୁଷ୍ୟର ଶରୀର ଭିତରେ ଆତ୍ମା ନଥିଲେ ଶରୀର ଯେମିତି ଶବ, ଏ ରଥ ମଧ୍ୟ ସେହିପରି ଆଜି ଶୂନ୍ୟ ସାଜିଛି ମହାପ୍ରଭୁଙ୍କୁ ନ ପାଇକିନି। କିନ୍ତୁ ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ ନ୍ୟାୟରେ ଏଇ ରଥ ଶୂନ୍ୟ ହେଇଥିଲା ଗତ ବର୍ଷ। ଯୋଉ ଦିନଠୁ ଶୂନ୍ୟ ହେଇଛି, ଆଜି ପର୍ଯ୍ୟନ୍ତ ସେ ଘୁମୁରି ଘୁମୁରି କାନ୍ଦୁଛି, ମଣିମା କେତେବେଳେ ମୁଁ ଆପଣଙ୍କୁ ପାଇବି, କେତେବେଳେ ମୁଁ ମଣିମା ଆପଣଙ୍କୁ ପାଇବି, ଆପଣ ପୁଣି କେତେବେଳେ ମୋ ଶରୀରରେ ବିରାଜମାନ ହେବେ, ଆଉ ମୁଁ ପୂର୍ଣ୍ଣ ବ୍ୟୟ ନେଇ ମୁଁ ପୂର୍ଣ୍ଣ ହେଇଯିବି, ଆଉ ସାରା ସଂସାରରେ ଆପଣଙ୍କର ଗୁଣ କୀର୍ତ୍ତନ କରିବି। ମଣିମା ଦେଖନ୍ତୁ, ଆଜି ବଡ଼ଦାଣ୍ଡ ଲକ୍ଷ ଲକ୍ଷ ଜନ ସମୁଦ୍ର ହବ। କିଏ କହିଲା ବର୍ଷା ହଉଛି, କିଏ କହିଲା ପାଗ ଆଜି କ'ଣ ଦେଇଛି, ମନ୍ଦ ଗତିରେ ପ୍ରବାହିତ ହଉଛି। କିନ୍ତୁ ଏ ଦାସ ମଣିମାଙ୍କ ପାଖରେ ଏତିକି ଗୁହାରି କରିବନି, ମଣିମାଙ୍କ ପାଖରେ ଏତିକି ମୁଁ ଜଣାଉଛି, ଆଜି ସମସ୍ତ ମଣିମାଙ୍କ ଦ୍ୱାରା ସମସ୍ତ ଦର୍ଶକମାନଙ୍କୁ, ଆମର ଅର୍ଗସ ଟିଭି ପରଦାରେ ଦେଖୁଥିବା ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ମୁଁ ଏଇଠୁ ଜଣାଉଛି, ମଣିମାଙ୍କ ପାଖରେ ବିନମ୍ର ପ୍ରାର୍ଥନା ଜଣେଇ, ମଣିମା ପରା ଆସିବେ।